ଖାଇବା ଦୋଷରୁ କମ୍ପ୍ଲେନ୍ କରିବାରୁ ଛୁଆକୁ ମାଡ଼ ମାରିଛନ୍ତି ଆଉ।
ଆପଣଙ୍କ ଛୁଆକୁ ମାରିଛନ୍ତି?
ହଁ, ମୋ ଛୁଆକୁ ବି ମାରିଛନ୍ତି।
ଆଉ ଗୋଟେ ସେଇ ମୋ ଭଉଣୀ ଛୁଆଟାର ହାତଟା ଏମିତି ଫୁଲିକି ରହିଛି ଯେ ବାଙ୍କା ହେଇକି ରହିଛି। ମୁଁ କହିଲି କିସ ପାଇଁ ପିଟିଲ କହିଲି ବେଳେ ସେ କି କହୁଛି ତେଲ ଦେଇକି ଘଷିକି ମାଲିସ କରିଦେବି, ମଲମ ଲଗେଇଦେବି।
ହଷ୍ଟେଲରେ ଠିକ୍ ଭାବେ ଖାଇବାକୁ ଦେଉନଥିବା ନେଇ ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରିବାରୁ 14 ଜଣ ଛାତ୍ରୀଙ୍କୁ ମାଡ଼ ମାରି ଆହତ କଲେ ଶିକ୍ଷୟିତ୍ରୀ। ମୟୂରଭଞ୍ଜ ଜିଲ୍ଲାପାଳ କଲେ ନିଲମ୍ବିତ। ଦଣ୍ଡମୁକ୍ତ ଅଞ୍ଚଳରେ ଦିଆଯାଉଛି ଅକଥନୀୟ ନିର୍ଯାତନା। ସ୍କୁଲ ହଷ୍ଟେଲରେ ଠିକ୍ ଭାବେ ଖାଦ୍ୟ ନ ମିଳିବା ନେଇ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିବାରୁ ଛାତ୍ରୀମାନଙ୍କୁ ନିସ୍ତୁକ ପିଟିଲେ ସହକାରୀ ଶିକ୍ଷୟିତ୍ରୀ। ଅଭିଭାବକଙ୍କୁ କହିଲେ ମଲମ ଲଗାଇ ମାଲିସ କରିଦେବି, ତୁମ ଛୁଆ ଠିକ୍ ହୋଇଯିବ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅଙ୍ଗାରପଦା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ କି କେବଳ ଆଦିମ ଜନଜାତି ଖଡ଼ିଆ ସମ୍ପ୍ରଦାୟର ପିଲାମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥାନ୍ତି। ଗତ ମଙ୍ଗଳବାର ଷଷ୍ଠ ଶ୍ରେଣୀର କିଛି ଛାତ୍ରୀ ଠିକ୍ ଭାବେ ହଷ୍ଟେଲରେ ଖାଦ୍ୟ ମିଳୁନଥିବା ନେଇ ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରିବାରୁ ସେଠାରେ କାର୍ଯ୍ୟରତ ସହ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ ତାଙ୍କୁ ଶ୍ରେଣୀରେ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ 14 ଜଣ ଛାତ୍ରୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇ ବିଦ୍ୟାଳୟକୁ ଫେରିଥିବା ଦେଖିବାକୁ ମିଳିଛି।
ଆଜି ଯେଉଁ ଆପଣ ଆସିଛନ୍ତି, ଯେଉଁ ଖବର କେମିତି କ'ଣ ଖବର ପାଇଲେ ଆଉ କେମିତି ଛୁଆକୁ କେମିତି ମାଡ଼ ହେଲା, କାହିଁକି ମାଡ଼ ହେଲା?
ପେପରରେ ଦେଖିକରି ଆସିଛି, ପଢ଼ିକରି ଆସିଛି ଆଉ।
କ'ଣ ହେଇଛି?
ଖାଇବା ଦୋଷରୁ କମ୍ପ୍ଲେନ୍ କରିବାରୁ ଛୁଆକୁ ମାଡ଼ ମାରିଛନ୍ତି ଆଉ।
ଆପଣଙ୍କ ଛୁଆକୁ ମାରିଛନ୍ତି?
ହଁ, ମୋ ଛୁଆକୁ ବି ମାରିଛନ୍ତି।
କେତେ କ'ଣ ହେଇଛି?
ଆଙ୍ଗୁଳି ଛେଚି ଦେଇଛନ୍ତି ଆଉ ଡାହାଣ ହାତ ଆଙ୍ଗୁଳିଟା, ବିଷ ଆଙ୍ଗୁଳି।
ଛୁଆର ଅବସ୍ଥା ବର୍ତ୍ତମାନ କେମିତି?
ଅବସ୍ଥା ତ ଟିକେ ଟିକେ, ହାତ ଧରି ପାରୁନାହିଁ, ପେନ୍ ବି ଧରି ପାରୁନାହାନ୍ତି।
ତ ସେ ଦିଦିଙ୍କ ବିଷୟରେ କ'ଣ କହିବେ ଆପଣ?
ଦିଦି ଏଠି ରହିବ ନାହିଁ ଟୋଟାଲି। ଯଦି ସେମାନେ ରହିବେ ତାହେଲେ ଛୁଆ ରହିବେ ନାହିଁ, ମୁଁ ସେତିକି କହିବି। ସିଏ ଯଦି ରହିବ ତାହେଲେ ଛୁଆ ଗୋଟେ ବି ରହିବେ ନାହିଁ।
ଠିକ୍ ଅଛି। ମେଡ଼ିକାଲ ମଧ୍ୟ ନିଆଯାଇଛି, କ'ଣ କହିବେ ବିଷୟରେ ଆପଣ?
ଶୁଣିକି ଦୁଃଖିତ ଲାଗିଲା। ବିଶେଷ ଭାବରେ ମୁଁ ଯେତେବେଳେ ଜିଲ୍ଲା ପରିଷଦ ଥିଲି, ଖଡ଼ିଆ ସମ୍ପର୍କରେ କେମିତି ଉନ୍ନତି ହେବ, ବିଗତ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାପାଳ, ରାଜ୍ୟ ମଧ୍ୟ ଜିଲ୍ଲାପାଳ ଯିଏ ରାଜେଶ ପାଗର ପାଟିଲ ଥିଲେ, ଆମର ଗୋଟେ ଦୂରଦୃଷ୍ଟି ଥିଲା କେମିତି ଖଡ଼ିଆ ଭାଇମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରେ। ତେଣୁ ଶିମିଳିପାଳ ଭିତରେ ଆମେ ହଷ୍ଟେଲ ନ କରିକି ମୁଁ ଜିଲ୍ଲା ପରିଷଦ ନେତୃତ୍ୱରେ ଆମେ ଏଠି ଖଡ଼ିଆ ମାଙ୍କିଡ଼ିଆ ସ୍କୁଲ ପ୍ରତିଷ୍ଠା କରିଥିଲୁ। ଆଜି ଦୁଃଖ ଲାଗିଲା ଶୁଣିକି। ଆପଣମାନେ ଜାଣିଛନ୍ତି, ସରକାର ଅଲରେଡ଼ି ରୁଲ୍ କରିଛି ଦଣ୍ଡମୁକ୍ତ ଅଞ୍ଚଳ। କୌଣସି ପିଲାଙ୍କୁ ଆପଣ ବାଡ଼େଇ ପାରିବେନି, କୌଣସି ଅତ୍ୟାଚାର କରିପାରିବେନି, କୌଣସି ଟର୍ଚର କରିପାରିବେନି। ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଆମେ ସଚେତନ ନାଗରିକ ଅଛୁ। ସମାଜ ଯେହେତୁ ସେ ଟିଚର ଅଛନ୍ତି, ତ ତା ସଚେତନ ହେବା ଦରକାର। ଯଦି କୌଣସି ଭୁଲ ଅଛି, ତାକୁ ବୁଝେଇବା ମାଧ୍ୟମରେ ତାକୁ କରିବା କଥା, କିନ୍ତୁ କୌଣସି ପ୍ରକାର ତାଙ୍କୁ ଟର୍ଚର କି କୌଣସି ବାଡ଼େଇବା କଥା ନୁହଁ। ଯଦି ଏଇଟା ହେଇଥାଏ, ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି, ଆଇନ ତା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ। ତ ସମସ୍ତଙ୍କୁ ଏଥିପାଇଁ ଅନୁରୋଧ କରିବା, ଏଥିପାଇଁ ଆପଣମାନଙ୍କର ଭୂମିକା ମଧ୍ୟ ଅଛି, ଆମମାନଙ୍କର ମଧ୍ୟ ଭୂମିକା ଅଛି। ନିଶ୍ଚିତ ଭାବରେ ସଚେତନତା ଆଉ ଟିକେ ରହିବାକୁ ପଡ଼ୁଛି। ସଚେତନ ମାଧ୍ୟମରେ ହିଁ ଆଗକୁ ଆମକୁ ସୂଚିତ କରିବାକୁ ପଡ଼ିବ। ଯେହେତୁ ସରକାରଙ୍କର ରୁଲ୍ ଅଛି ଦଣ୍ଡମୁକ୍ତ ଅଞ୍ଚଳ, ତେଣୁ ଦଣ୍ଡମୁକ୍ତ ଅଞ୍ଚଳରେ କୌଣସି ପ୍ରକାର ପିଲାମାନଙ୍କୁ ଅତ୍ୟାଚାର କରାଯାଇପାରିବନି, ବାଡ଼ାଇ ପାରିବେନି କି କୌଣସି ପ୍ରକାର ନିଷ୍ଠୁର କାର୍ଯ୍ୟ ତାକୁ କରାଯାଇପାରିବନି କି ତାଙ୍କର ମେଣ୍ଟାଲି ଟର୍ଚର କରିପାରିବେନି। ତା ରୁଲ୍ ଅଛି, ତା ମଧ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ତା ପାଇଁ ଦଣ୍ଡବିଧାନ ଅଛି ଏବଂ ଆଶା ଏବଂ ଦୃଢ଼ ବିଶ୍ୱାସ ଯଦି କରିଥିବେ ତାହେଲେ ଦଣ୍ଡ ପାଇବା ସେ ନିହାତି ଅଧିକାର।
କ'ଣ ହେଇଛି ଘଟଣା?
ଏଇ ହଷ୍ଟେଲ ଅଙ୍ଗାରପଦା ହଷ୍ଟେଲରେ ମୋ ଛୁଆ ଚାଲିଛି। ମଞ୍ଜୁ ଦିଦି ଛୁଆଟାକୁ ପିଟିକି ପିଠି ପୁରା ଫୁଲେଇ ଦେଇଛି। ଆମେ ମଙ୍ଗଳବାର ଦିନ ମାଡ଼ ହେଇଥିଲା, ପୁଣି ବୁଧବାର ଦିନ ଆମେ ଆସିନୁ। ବୁଧ ଘର ଦୁଇ ଜଣ ଦେଖ କରିକା ନାହିଁ। ତାପରେ ଆମେ କହିନାହିଁ ଯେ ଘର ବେଳେ ମୁଁ ମଙ୍ଗଳବାର ଦିନ କହିନାହିଁ, ବୁଧବାର ଦିନ ଆସିଲି। ବୁଧବାର ଦିନ ଆସିକି ଦେଖିଲି ବେଳେ ଛୁଆଟାକୁ ପୁରା ଫୁଲି ଯାଇଛି ପିଠିଟା। ଆଉ ଗୋଟେ ସେଇ ମୋ ଭଉଣୀ ଛୁଆଟାର ହାତଟା ଏମିତି ଫୁଲିକି ରହିଛି ଯେ ବାଙ୍କା ହେଇକି ରହିଛି। ମୁଁ କହିଲି କିସ ପାଇଁ ପିଟିଲ କହିଲି ବେଳେ ସେ କି କହୁଛି ତେଲ ଦେଇକି ଘଷିକି ମାଲିସ କରିଦେବି, ମଲମ ଲଗେଇଦେବି କହୁଛି। ତାପରେ ମୁଁ ହେଡ଼ ସାର୍କୁ ପାଟି କଲାରୁ ହେଡ଼ ସାର୍ କି କହୁଛି ଆଉ ଗାର୍ଡ଼ିଆନ୍ ମିଟିଂ ରଖିବି ମୁଁ ଶୁକ୍ରବାର ଦିନ, ମିଟିଂ କରିବା ଆଉ ଯାହା ହେବ ବୁଝା ହେବ ଏମିତି କହିଲା। ତାପରେ ଆଜି ଆସିଲାକୁ କାହିଁ ହେଡ଼ ସାର୍ ନାହିଁ, ନାଇଁ ହେଡ଼ ସାର୍, ଆଉ ଛୁଆକୁ ସେମିତି ରହିଛନ୍ତି।
ଦିଦି କୁଆଡ଼େ ଗଲେ?
ଦିଦି ଆମେ ଆସିଲା ବେଳେ ଥିଲେ। ତାପରେ ଆମେ ସେ ଛୁଆକୁ ଆଣୁ ଏଇ ସାମ୍ନାକୁ ଡାକି ଆଣୁ ବେଳେ ସେ ଦିଦି ସେ ଗେଟ୍ ଲୁଚି ଗଲେ, ପାଇନୁ ନାହିଁ।
ଆରେ, ପେପରରେ ଆମେ ଦେଖିଲୁ ଯେ ଛୁଆ କାଳେ ଖାଇବା କମ୍ପ୍ଲେନ୍ କଲେ ବୋଲିକିରି ମାଡ଼ ହେଇଛି ବୋଲି ଘଟଣା ଶୁଣାଯାଉଛି।
ସେଟା ଆମେ ଜାଣିନାହିଁ, ହେଲେ ଏଇ ମାଡ଼ କଥାଟା ହିଁ ଆମେ ଦେଖୁନୁ। ଆମ ଛୁଆ ଫୁଲି ଯାଇଛି ପୁରା ଦେହ ହାତ ଗୋଡ଼ ପୁରା।
ଏବେ ବର୍ତ୍ତମାନ ଛୁଆ କେମିତି ଅଛି?
ଏବେ ସେଇ ଫୁଲା ଜାଗା ମାଡ଼ ଚିହ୍ନ ହେଇଥିଲା, ସେଗୁଡ଼ା ଲିଭି ଯାଇଛି ହେନେ, କିନ୍ତୁ ବଥା ଅଛି ଛୁଆ। ଆଉ ସେଇ ଛୁଆଟା ଯେଉଁ ହାତଟା ଏହା ଫୁଲିଛି ନା, ସେ ଏମିତି କରି ଏବେ ବି ଅଛି, ଜ୍ୱର ଆସିଯାଉଛି ତାକୁ।
କ'ଣ ଦାବି କରୁଛନ୍ତି?
ସେ ଦିଦିକି ଏଠି ଦଣ୍ଡ ଦିଆଯାଉ, ସେ ଛୁଆକୁ ପିଟିକି ରଖା ହଁ।
ଏଠି ରହୁନାହିଁ। ସେ ଦିଦି ଏଠି ରହିବ ହେଲେ ଛୁଆ ରହିବ ନାହିଁ ଯଦି ସେ।
ତେବେ ନିଷିଦ୍ଧାଞ୍ଚଳ ହେଉ କିମ୍ବା କୌଣସି ତଥ୍ୟ ଲୁଚେଇବା ସନ୍ଦେହରେ କୌଣସି ଗଣମାଧ୍ୟମକୁ ବିଦ୍ୟାଳୟକୁ ପ୍ରବେଶ ପାଇଁ ଅନୁମତି ଦେଲେ ନାହିଁ ବିଦ୍ୟାଳୟ କର୍ତ୍ତୃପକ୍ଷ। ଘଟଣାର ଖବର ପାଇ କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଘଟଣାର ଖବର ପାଇ କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ପ୍ରବୀଣ କୁମାର ବାଣୁଆ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେପଟେ ତୁରନ୍ତ ସେହି ଶିକ୍ଷୟିତ୍ରୀଙ୍କୁ ଏଠାରୁ ବିଦା କରାନଗଲେ ବିଦ୍ୟାଳୟକୁ ନିଜ ପିଲା ଛାଡ଼ିବେନି ବୋଲି ଅଭିଭାବକମାନେ କହିଛନ୍ତି। ଘଟଣାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ମୟୂରଭଞ୍ଜ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି ଉକ୍ତ ଶିକ୍ଷୟିତ୍ରୀଙ୍କୁ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।